ଫଳକରେ ଅଟକି ରହୁଛି ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଅନୁଦାନ ଆସିଛି, ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି, କିନ୍ତୁ 4 ବର୍ଷ ପରେ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଫଳରେ ଅନ୍ୟମାନଙ୍କ ଦଖଲରେ ନିର୍ମାଣ ସ୍ଥଳ ଆଉ ରାସ୍ତାକଡ଼ ପାଲଟିଛି ଗଜପତି ଗୁମା ବସ୍ଷ୍ଟାଣ୍ଡ।
ଫଳକରେ ଅଟକିଛି ନିର୍ମାଣ, ଜବରଦଖଲରେ ନିର୍ମାଣ ସ୍ଥଳ। ଏହି ସ୍ଥାନରେ ବସ୍ଷ୍ଟାଣ୍ଡ କରିବା ପାଇଁ 2016-17 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଗଜପତି ଗୁମା ବ୍ଲକ ସଦର ମହକୁମା ହାଟ ନିକଟରେ ବସ୍ଷ୍ଟାଣ୍ଡ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅନୁଦାନ ଆସିବା ପରେ କାମ ଆରମ୍ଭ ହୋଇଛି। ହେଲେ 4 ବର୍ଷ ପରେ କେବଳ କଲଭର୍ଟଟିଏ କରି ଚୁପ୍ ବସିଛି ଠିକା ସଂସ୍ଥା।
ବସଷ୍ଟାଣ୍ଡ ହେଲେ ସମସ୍ତଙ୍କର ସୁବିଧା ହେବ, କାରଣ ଆମର ଏଠି ବହୁତ କମାଣ୍ଡର ବସ୍ ଯାତାୟାତ ହେଉଛି। କାରଣ ଏଠୁ ବ୍ରହ୍ମପୁର ଯାଉଛି, ମୋହନା ଯାଉଛି, ଗୁଣପୁର ମଧ୍ୟ ଯାଉଛି, ଗାଡ଼ି ଯିବା ଆସିବା କରୁଛି। ମାତ୍ର ଭଲ ବସଷ୍ଟାଣ୍ଡଟେ ନାହିଁ, ଗୁହାଳି ଆବର୍ଜନା ହିଁ ଭର୍ତ୍ତି ହେଇକି ଅଛି। ତେଣୁ ଆମେ ପ୍ରଶାସନକୁ, ତା ସହିତ ବିଡ଼ିଓକୁ ଆମେ ଅନୁରୋଧ କରୁଛୁ, ତା ସରପଞ୍ଚକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସହିତ ଚେୟାରମ୍ୟାନକୁ ଦୟାପୂର୍ବକ ଆମର କଥା ଶୁଣିକି ଆମର ଯେଉଁ ଫଳକ ଲାଗିଛି ତାକୁ ଦେଖି ଭଲ ବସଷ୍ଟାଣ୍ଡ ଦେବେ ବୋଲି ଆମେ ଗୁମାବାସୀ ଅନୁରୋଧ କରୁଛୁ।
ଗୁମା ଅଞ୍ଚଳରୁ ଗୁଣପୁର, ସେରଙ୍ଗ, ପାଳଖାମୁଣ୍ଡି, କାଶୀନଗର, ବ୍ରହ୍ମପୁରକୁ ବସ୍ ଚଳାଚଳ କରେ। ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନଥିବାରୁ ବସ୍ ଏବଂ କମାଣ୍ଡର, ଜିପ୍, ଅଟୋ ସବୁ ରାସ୍ତା କଡ଼ରେ ହାଟ ମଝିରେ ଠିଆ ହେଉଛି। ସେପଟେ ବସ୍ଷ୍ଟାଣ୍ଡ ପାଇଁ ଚିହ୍ନଟ ଜାଗାକୁ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରି ରଖିଥିବା ଅଭିଯୋଗ ମଧ୍ୟ ହୋଇଛି।
ଏଇଟା ମୋ ନଜରକୁ ଆସିଛି, ମୁଁ ଚେକ୍ କରୁଥିଲି। ଆମର 364.364 ହେକ୍ଟର ଜମି ସାଇଟ୍ ସିଲେକ୍ସନ୍ ହେଇଛି। ସେଠିକି ଆମର ପ୍ରୋସିଜର ଆହୁରି ହେଇନି, କେସ୍ ରେକର୍ଡ଼ ଆସିନାହିଁ। ସେଠି ଗୋଟେ ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟକୁ ହଟାଇବା ପାଇଁ ତହସିଲଦାରକୁ ନିର୍ଦ୍ଦେଶ ଦିଆହେଇଛି। ତାପରେ ଆମେ ସେଇଟା ରେଗୁଲାରାଇଜ୍ କରିବୁ। ସେଠି ବସଷ୍ଟାଣ୍ଡ ନିର୍ମିତ ପାଇଁ ସାଇଟ୍ ସିଲେକ୍ସନ୍ ହେଇଯାଇଛି, ଅତି ଶୀଘ୍ର ସେଇଟା ହେବ ବସଷ୍ଟାଣ୍ଡ।
ବସ୍ଷ୍ଟାଣ୍ଡ ନିର୍ମାଣ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବାରୁ ଜମି ଅକ୍ତିଆର କରିଛନ୍ତି ଜବରଦଖଲକାରୀ। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।